ନାଁରେ ଗୋଟିଏ ବହୁତ ବଡ଼ ଜଙ୍ଗଲଟିଏ ଥିଲା, ଯେଉଁଠି ନାନା ପ୍ରଜାତିର ଜୀବଜନ୍ତୁମାନେ ବସବାସ କରୁଥିଲେ। ଉପରକୁ ସିନା ଜଙ୍ଗଲଟି ବହୁତ ଭୟଙ୍କର, ହେଲେ ଭିତରୁ ବହୁତ ସୁନ୍ଦର। ଜଙ୍ଗଲଟି ଦେଖିବାକୁ ଯେତିକି ସୁନ୍ଦର, ଏଠାରେ ରହୁଥିବା ଜୀବଜନ୍ତୁମାନେ ମଧ୍ୟ ସେତିକି ସୁନ୍ଦର। ସିଂହ ରାଜାର ନେତୃତ୍ୱରେ ଜଙ୍ଗଲରେ ବସବାସ କରୁଥିବା ସବୁ ଜୀବଜନ୍ତୁମାନେ ହସ ଖୁସିରେ ନିଜର ଜୀବନଯାପନ କରନ୍ତି। ଜଙ୍ଗଲର ସବୁ ଜୀବଜନ୍ତୁମାନେ ସମସ୍ତଙ୍କର ସୁଖରେ ଦୁଃଖରେ ଛିଡ଼ା ହୁଅନ୍ତି, ବାସ୍ ଦୁଇ ଦଳକୁ ଛାଡ଼ି। ଗୋଟେ ହେଲା ବୁଦ୍ଧିଆ ଦଳ, ଆଉ ଗୋଟେ ହେଲା ଗଧିଆ ଦଳ। ବୁଦ୍ଧିଆ ଦଳରେ ବିଲୁଆ, ମୟୂର, ଘୋଡ଼ା ଆଉ ହରିଣ ଥିବାବେଳେ ଗଧିଆ ଦଳରେ ମୂଷା, ମାଙ୍କଡ଼, ଚଢ଼େଇ ଆଉ ଗଧ ଥିଲେ। ବିଲୁଆ ବୁଦ୍ଧିଆ ଦଳର ମୁଖିଆ ଥିଲା ଆଉ ମୂଷା ଗଧିଆ ଦଳର। ଗଧିଆ ଦଳର ସବୁ ପ୍ରାଣୀ ପାଠରେ ସାଠରେ ସବୁଥିରେ ଗଧ, ଆଉ ସେପଟେ ବୁଦ୍ଧିଆ ଦଳର ସବୁ ପ୍ରାଣୀ ବହୁତ ପାଠୁଆ ଆଉ ଶିକ୍ଷିତ, ଯୋଉଥିପାଇଁ ଜଙ୍ଗଲଟା ସାରା ସବୁ ପଶୁପକ୍ଷୀମାନେ ସେମାନଙ୍କର ସମ୍ମାନ କରନ୍ତି ଆଉ ସେମାନଙ୍କର ସବୁ କଥା ଶୁଣନ୍ତି। ଦୁଇ ଦଳ ଭିତରେ ଜମାରୁ ବି ପଡ଼େନା, ସଦାବେଳେ କଳି ଝଗଡ଼ା, କେହି କାହାକୁ ଦେଖି ସହିପାରନ୍ତିନି। ଗଧିଆ ଦଳର ସବୁ ପଶୁପକ୍ଷୀମାନେ ଅଶିକ୍ଷିତ ଆଉ ଅପାଠୁଆ ହେଇଥିବାରୁ ବୁଦ୍ଧିଆ ଦଳ ପାଖରୁ ସଦାବେଳେ ତାଙ୍କୁ ନାନା ପ୍ରକାରର କଟୁ କଥା ଶୁଣିବାକୁ ପଡ଼େ।
ବିଲୁଆ ଭାଇ, ତମେ କେବେ ଗଧିଆ ପଶୁ ପକ୍ଷୀଙ୍କୁ ଦେଖିଛ? ମୁଁ ତ କାହିଁ କୋଉ କାଳରୁ ଦେଖିନି। କେଜାଣି କେମିତି ଆମରି ଜଙ୍ଗଲରେ ଗଧିଆ ପଶୁ ପକ୍ଷୀ ଗୁଡାକ ଅଛନ୍ତି ମ।
ଆରେ ନାଇଁ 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 ନାଇଁ, ଆମେ ତ କେବଳ ପାଠୁଆ ସାଠୁଆ ପଶୁପକ୍ଷୀଙ୍କୁ ଚିହ୍ନିଛୁ। ଆମ ଜଙ୍ଗଲରେ ତ ସବୁ ପାଠୁଆ। ହଁ, କିଛି ଅଛନ୍ତି ଅପାଠୁଆ ମୂର୍ଖ। ହଁ, ପାଠ ସାଠର ନାଁ ଗନ୍ଧ ନାହିଁ। କେଜାଣି କେମିତି ସିଂହରାଜା ତାଙ୍କୁ ଏ ଜଙ୍ଗଲରେ ରହିବାକୁ ଦେଇଛନ୍ତି। କୋଉଠୁ କୋଉଠୁ ଆଉଛନ୍ତି ସବୁ।
କଣ ଆଉ କରିବା ବିଲୁଆ ଭାଇ, ଖାଲି ଯାହା ସିଂହ ରାଜାଙ୍କର ସମ୍ମାନକୁ ଜଗି ଏମାନଙ୍କ ସହ ଚଳିବା କଥା। ତା ନହେଲେ କାଇଁ ରାମ କାଇଁ ରାମିଆ ଭଣ୍ଡାରୀ, ଏ ଗଧମାନଙ୍କ ସହିତ ନହେଲେ କିଏ ରୁହନ୍ତା ଯେ।
ଏମିତି ନାନା ପ୍ରକାର କଟୁ କଥା କହି ସେମାନେ ସେଠାରୁ ଚାଲିଗଲେ। ବୁଦ୍ଧିଆ ଦଳର ସବୁ ପ୍ରାଣୀ ସେଠାରୁ ଯିବା ପରେ ମାଙ୍କଡ଼ କହିଲା,
କଣ ବୋଲି ଭାବୁଛନ୍ତି କେଜାଣି ଆମକୁ? ସଦାବେଳେ ଆସୁଛନ୍ତି ଆଉ କେତେ କଣ ଆମକୁ ଶୁଣେଇ ଦେଇ ଯାଉଛନ୍ତି। ଯଦି ଆମେ ବି ଦି ଅକ୍ଷର ପାଠଶାଠ ପଢିଥାନ୍ତେ, ତାହେଲେ ଏମାନଙ୍କ ମୁହଁ ବନ୍ଦ କରିଦେଇଥାନ୍ତେ।
ହଁ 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 ହଁ, ତୁ ପା ଆରେ କାଇଁ କୋଉ କାଳରୁ କହିଲାଣି ଚାଲ ଟିକେ ପାଠ ସାଠ ପଢିବା, ହେଲେ ନାଇଁ। ତମେ ମାନେ କେବେ ମୋ କଥା ଶୁଣିଛ ନା ଶୁଣିବ?
ଆରେ ମୋ କଥା ଟିକେ ଶୁଣ ମ, ତମେ ପାଠ ସାଠ ପରେ ପଢିବ। ମତେ ବହୁତ ଜୋରେ ନିଦ ଲାଗିଲାଣି, ମୁଁ ମୋର ଯାଉଛି ଶୋଇବି।
ହଁ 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 ହଁ, ଶୋଇଯା ଶୋଇଯା, ସବୁଦିନ ପାଇଁ ଶୋଇଯା। ତୁ ସଦାବେଳେ ଏମିତି ଶୋଇପଡ, ଆଉ ସେପଟେ ସେ ବୁଦ୍ଧିଆ ଦଳ ଆସିକି ଆମକୁ ଏମିତି ସେମିତି ଶୁଣାନ୍ତୁ। ଆରେ ତୋରି ପାଇଁ ଆମକୁ କେତେ କଣ ଶୁଣିବାକୁ ପଡୁଛି। କେମିତି ଏ ସମସ୍ୟାର ସମାଧାନ ହବ ସେ କଥା ଟିକେ ଭାବିବାର ନାହିଁ, ଖାଲି ସଦାବେଳେ ପେଟେ ଖାଇବି ଆଉ ଶୋଇବି। ତୋ ନାଁ ବି ଯିଏ ଗଧ ଦେଇଛି, ସିଏ କଣ ମିଛୁଟାରେ ଦେଇଛି?
କଣ ହେଲା? ନାଇଁ ନାଇଁ, ମୁଁ ଶୋଉଛି?
ହଁ ହଁ, ତୁ ସଦାବେଳେ ଅଳସୁଆ ପରି ଶୋଉଛୁ।
ଦେଖ ମୂଷା ଭାଇ, ମୁଁ ତତେ ଏଇଥରକ କହିଦଉଛି, ସିଏ ମତେ ଯଦି ଆଉ ଏମିତି ଥରେ କହିବ ନା, ମୁଁ ଆଉ ଜମା ଆସିବିନି।
ଏଭଳି ଦୁଇ ଜଣଙ୍କୁ ଝଗଡ଼ା କରୁଥିବାର ଦେଖି ମୂଷା କହିଲା,
ଆରେ ତମେ ଦିଟା ଟିକେ ଚୁପ୍ ରହିବ? ସଦାବେଳେ ଖାଲି ଚପର ଚପର। କଣ କେମିତି କରିବା ସେ କଥା ନାହିଁ, ଖାଲି ଝଗଡ଼ା। ମୋ କଥା କାନ ଖୋଲିକି ଶୁଣ। ଆର ମାସରେ ଜଙ୍ଗଲରେ ବୁଦ୍ଧି ପରୀକ୍ଷା ପାଇଁ ପ୍ରତିଯୋଗିତା ରଖାଯାଇଛି, ଆଉ ଯିଏ ସେଥିରେ ଜିତିବ ତାକୁ ନୂଆ ବୁଦ୍ଧିଆ ଦଳର ପରିଚୟ ମିଳିବ। ତ ଆମକୁ ଯେମିତି ସେମିତି ହଉ ସେଥିରେ ଭାଗ ନେଇ ଜିତିବାକୁ ପଡିବ।
ହେଲେ ଆମେ ମାନେ କେମିତି ଭାଗ ନବା ଯେ? ଆଉ ସେ ବୁଦ୍ଧିଆ ଦଳ ଥାଉ ଥାଉ ଆମେ କେମିତି ଜିତିବା ଯେ?
ସେଥିପାଇଁ ମୁଁ ଅଛି ନା। ମୁଁ ଯାହା କହୁଛି କାନ ଦେଇକି ଶୁଣ। ଠେକୁଆ କୁଆଡେ କହୁଥିଲା ଆରପଟ ଜଙ୍ଗଲରେ ଭାଲୁ ଅଜା ରହୁଛି ବୋଲି। ସେ କୁଆଡେ ବହୁତ ବୁଦ୍ଧିଆ, କେତେ କଣ ପାଠ ପଢିଛି। ଯଦି ଆମେ ତା ପାଖକୁ ଯାଇ ଆମକୁ ପଢେଇବା ପାଇଁ ତାକୁ ରାଜି କରେଇଦେଲେ ତାହେଲେ କେମିତି ହୁଅନ୍ତା? ସେ ଆମକୁ ପାଠ ପଢନ୍ତା ଆଉ ଆମେ ତା ପାଖରୁ ପାଠ ପଢି ବୁଦ୍ଧିଆ ବି ହେଇଯାଆନ୍ତେ, ଆଉ ତାପରେ ସେ ବୁଦ୍ଧିଆ ଦଳକୁ ପ୍ରତିଯୋଗିତାରେ ଭଲରେ ହରାନ୍ତେ।
ସବୁ କଥା ଠିକ ଯେ, ହେଲେ କଣ ସିଏ ଆମକୁ ପଢେଇବା ପାଇଁ ରାଜି ହବ?
ଆରେ ଗୋଟେ ଥର କହିକି ଦେଖିବା, କାଳେ ରାଜି ହେଇଯିବ।
ଏମିତି ସବୁ ବିଚାର କରିବା ପରେ ସମସ୍ତେ ଆଗ ପଛ ହେଇ ଆରପଟ ଜଙ୍ଗଲକୁ ବାହାରିଲେ। କିଛି ସମୟ ପରେ ସମସ୍ତେ ଯାଇ ଭାଲୁ ରହୁଥିବା ଗଛ ତଳେ ପହଞ୍ଚିଗଲେ। ଭାଲୁ ଅଜା ସେତେବେଳକୁ ପେଟେ ଖାଇ ଗଛ ମୂଳରେ ଶୋଇପଡ଼ିଥାଏ।
ଠିକ୍ ସେତିକି ବେଳେ ମୂଷା କହିଲା,
ଭାଲୁ ଅଜା ପ୍ରଣାମ।
ମୂଷା କଥା ଶୁଣିବା ପରେ ଭାଲୁର ନିଦ ହଠାତ୍ ଭାଙ୍ଗିଗଲା। ଆଉ ତାପରେ ଭାଲୁ କହିଲା,
ହଁ, କିଏ?
ଭାଲୁ ଅଜା, ଆମେ ଆର ପାଖ ଜଙ୍ଗଲରୁ ଆସିଛୁ। ଆମକୁ ଟିକେ ତମର ସାହାଯ୍ୟ ଦରକାର ମ, ଆମକୁ ଟିକେ ସାହାଯ୍ୟ କର।
ମୂଷା ମୁହଁରୁ ଏଇ କଥା ଶୁଣିବା ପରେ ଭାଲୁ ଅଜା କହିଲା,
ଆରେ ହଁ ଯେ, ହେଲେ କି ପ୍ରକାର ସାହାଯ୍ୟ ମତେ କହିଲେ ତ ଜାଣିବି। ମତେ ପ୍ରଥମେ ସେଇଟା ତ କୁହ।
ଭାଲୁ ଅଜା ମୁହଁରୁ ଏଇ କଥା ଶୁଣିବା ପରେ ମୂଷା ଭାଲୁ ଅଜାକୁ ଗୋଟି ଗୋଟି କରି ସବୁ କଥା ଶୁଣେଇଲା। ମୂଷା ଠାରୁ ସବୁ କଥା ଶୁଣିବା ପରେ ଭାଲୁ ଅଜା ଟିକେ ବିଚାର କଲା ଆଉ କହିଲା,
ମୁଁ ତ ତମକୁ ପଢେଇ ଦେବି, ହେଲେ ଗୋଟେ ସର୍ତ୍ତରେ। ତମେ ମାନେ ଯଦି ମୋ ସର୍ତ୍ତରେ ରାଜି ହବ ତେବେ ଯାଇ କୁହ, ତା ନହେଲେ ମୁଁ କାହିଁ ତମକୁ ପଢେଇବି ଯେ? ହଁ, କୁହ, ମୋ କଥା ମାନିବ ଯଦି ତାହେଲେ କୁହ।
ହଁ ଭାଲୁ ଅଜା, ଆମେ ତମର ସବୁ ସର୍ତ୍ତ ମାନିବୁ, ତମେ କୁହ।
ଆଚ୍ଛା ହଉ, ତେବେ ଶୁଣ, ମୁଁ ତୁମକୁ ପଢେଇବା ପାଇଁ ଗୋଟେ ବି ପାଉଣା ତମଠୁ ନେବିନି, କିନ୍ତୁ ତା ବଦଳରେ ତମକୁ ମତେ ନିତି ଆଣି ତାଜା ତାଜା ମହୁ ଦେବାକୁ ପଡିବ। କୁହ, ମୋ କଥାରେ ତମେ ରାଜି ତ?
ହଁ ଭାଲୁ ଅଜା, ଆମେ ତମ କଥାରେ ରାଜି।
ଆଚ୍ଛା ହଉ ହଉ, ତାହେଲେ କାଲି ସକାଳେ ଜଙ୍ଗଲର ସେପାଖେ ଥିବା ବଡ଼ ଗଛ ମୂଳକୁ ପଳେଇ ଆସିବ। କାଲି ଠାରୁ ଆମେ ପାଠ ପଢା ଆରମ୍ଭ କରିଦେବା। ଆଉ ହଉ ହଉ ହଉ, ଏବେ ତମେ ଯାଅ, କାଲି ପଳେଇ ଆସିବ।
ଏହା କହି ଭାଲୁ ଅଜା ସେଠାରୁ ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ତାପରେ ଗଧିଆ ଦଳ ସେଠାରୁ ଚାଲି ଆସିଲେ। ତା ପରଦିନ ସକାଳୁ ଗଧିଆ ଦଳ ପାଠ ପଢ଼ିବା ପାଇଁ ଜଙ୍ଗଲର ଆର ପାଖରେ ଥିବା ବଡ଼ ଗଛ ମୂଳକୁ ବାହାରିଲେ। ସେଠାରେ ଯାଇ ପହଞ୍ଚି ଦେଖନ୍ତି ତ ଭାଲୁ ଅଜା ଆଗରୁ ସେଠାକୁ ଚାଲି ଆସିଥାଏ। ଏମାନଙ୍କୁ ଦେଖି ଭାଲୁ ଅଜା କହିଲା,
କିରେ, ପ୍ରଥମ ଦିନରୁ ଏତେ ଡେରି? ହଉ, ଆସି ତ ଗଲଣି, ଜଲ୍ଦି ପାଠ ପଢାଟା ଆରମ୍ଭ କରିଦେବା ଆଉ। ହଉ, ଆଚ୍ଛା ଗଧ, ତୁ ମତେ ଟିକେ 1 ଠାରୁ 10 ଯାଏଁକେ ସଂଖ୍ୟା ଗଣିକି କହିଲୁ।
ଭାଲୁ ଅଜା ଠାରୁ ଏଇ କଥା ଶୁଣିବା ପରେ ଗଧ ସଂଖ୍ୟା ଗଣିବା ଆରମ୍ଭ କଲା।
1, 2, 3, 4, 9, 17, 20, 14, 23।
ଆରେ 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 ଆରେ, ତୁ ଘରେ ଆଗରୁ କେହି ସଂଖ୍ୟା ଗଣିଥିଲେ? ଆଁ କିରେ, 17 ପରେ 20, 20 ପରେ 14, ଆରେ ଇଏ କୋଉ ରକମର ଗଣା କିରେ? ଆଁ, ବସ। ହଁ, ଚଢ଼େଇ, ତୁ ଟିକେ ଦେଖିଆ ଗଣିଲୁ 1ଠୁ 10 ଯାଏଁ।
1, 2, 3, 4, 5, 6, 7, 8, 9, 10।
ସାବାସ, ବହୁତ ବଢିଆ, ଏକଦମ ଠିକ ଭାବରେ ତୁ ଗଣିଦେଲୁ ଆଉ। ହଉ, ଆଚ୍ଛା ମାଙ୍କଡ, ତୁ ଟିକେ ଦେଖିଆ 10 ଠାରୁ 1 ପର୍ଯ୍ୟନ୍ତ ଓଲଟା ଗଣିଲୁ।
10, 9, ତାପରେ 8, 5। ଏ ଭାଲୁ ଅଜା, ଏ ତ ବହୁତ ମୁସ୍କିଲ।
ହଁ ଭାଲୁ ଅଜା, ଇଏ ତ ବହୁତ ମୁସ୍କିଲ। ତମେ ଟିକେ କିଛି ସହଜ ଉପାୟ କୁହ ମ, ଯେମିତି ଏସବୁ ମନେ ରଖିହବ।
ଆଚ୍ଛା ହଉ, ତେବେ ତାହେଲେ ଏବେ ଗୋଟେ କାମ କରିବା। ଏବେ ମୁଁ ତମକୁ ଗୀତରେ ଗୀତରେ ଓଲଟା ସଂଖ୍ୟା ପଢିବା ଶିଖେଇବି, ହେଲା? ପ୍ରଥମ ପଦ ମୁଁ କହିବି ଆଉ ତା ଉତ୍ତରରେ ତମେ ଦ୍ୱିତୀୟ ପଦ କହିବ, ହେଲା? ହଉ, ତାହେଲେ ଏବେ ଆରମ୍ଭ କରିବା।
ଏହା କହି ଭାଲୁ ଅଜା ଗୀତ ଗାଇବା ଆରମ୍ଭ କରିଦେଲା।
10ଟି ଥିଲେ ମୂଷା ଛୁଆ, ଖାଉଥିଲେ ଜ। ଆରେ ଜ ଖାଉ ଖାଉ ଜଣେ ମଲା, ଆଉ ରହିଲେ ଆରେ ୱା ୱା, ବହୁତ ବଢିଆ।
9।
ତେବେ ଏବେଠାରୁ ତୁମେ ପ୍ରତ୍ୟେକ ଧାଡ଼ିର ଉତ୍ତର ଦେବାକୁ ଚେଷ୍ଟା କରିବ, ହେଲା? ତାହେଲେ ଏବେ ମୁଁ ପଢୁଛି।
ଏହା କହି ଭାଲୁ ଅଜା ପୁଣି ଗୀତ ଗାଇବାକୁ ଆରମ୍ଭ କଲା।
ଆରେ 9ଟି ଥିଲେ ମୂଷା ଛୁଆ, କାଟୁଥିଲେ କାଠ। କାଠ କାଟୁ କାଟୁ ଜଣେ ମଲା, ଆଉ ରହିଲେ
8।
8ଟି ଥିଲେ ମୂଷା ଛୁଆ, ଖୋଳୁଥିଲେ ଗାତ। ଗାତରେ ପଡି ଜଣେ ମଲା, ଆଉ ରହିଲେ ସାତଟି ଥିଲେ ମୂଷା ଛୁଆ, କାଟୁଥିଲେ ଜ।
7।
ସେଇ ବେଳରେ ଜଣେ ମଲା, ଆଉ ରହିଲେ ଛଅଟି ଥିଲେ ମୂଷା ଛୁଆ, କରୁଥିଲେ ନାଚ।
6।
ହଲିଆ ହେଇ ଜଣେ ମଲା, ଆଉ ରହିଲେ ପାଞ୍ଚଟି ଥିଲେ ମୂଷା ଛୁଆ, ବାଡ଼ଉଥିଲେ ବିରି।
5।
ବିରି ମାଡ଼ରେ ଜଣେ ମଲା, ଆଉ ରହିଲେ ଚାରୋଟି ଥିଲେ ମୂଷା ଛୁଆ, ବଜଉଥିଲେ ଗିନି।
4।
ଗିନି ବଜେଇକି ଜଣେ ମଲା, ଆଉ ରହିଲେ ତିନୋଟି ଥିଲେ ମୂଷା ଛୁଆ, ଖୁଣ୍ଟି ଖାଉଥିଲେ ଉଇ।
3।
ଉଇ ଖୁଣ୍ଟୁ ଖୁଣ୍ଟୁ ଜଣେ ମଲା, ଆଉ ରହିଲେ ଦୁଇଟି ଥିଲେ ମୂଷା ଛୁଆ, ଜଣକୁ ହେଲା ଭୋକ।
2।
ଭୋକ ବିକଳେ ଜଣେ ମଲା, ଆଉ ରହିଲା
1।
ଏମିତି ଗୀତରେ ଗୀତରେ ଭାଲୁ ଅଜା 10 ଠାରୁ 1 ପର୍ଯ୍ୟନ୍ତ ଓଲଟା ଗଣିବା ଶିଖେଇଦେଲା। ଏହାପରେ ଗଧ କହିଲା,
ଭାଲୁ ଅଜା, ଭାଲୁ ଅଜା, ଏ ତ ବହୁତ ସହଜ ଥିଲା। ମୁଁ ତ ସବୁଯାକ ଗୀତ ମନେ ରଖିଦେଲି, ଆଉ ଭୁଲିବିନି।
ଏମିତି ସେଦିନ ପ୍ରଥମ ଦିନର ପାଠପଢ଼ା ସରିଲା। ପାଠ ପଢ଼ିସାରି ସଭିଏଁ ଘରକୁ ଫେରିଲେ। ତା ପରଦିନଠାରୁ ଭାଲୁ ଅଜା ଏମିତି ନାନା ରକମର ଗୀତ ସାହାଯ୍ୟରେ ପାଠ ପଢ଼େଇବାକୁ ଲାଗିଲା। ଅକ୍ଷର, ମାତ୍ରା ଆଉ ଯୁକ୍ତାକ୍ଷର ସହିତ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଉ ପଣିକିଆକୁ ମଧ୍ୟ ବହୁତ ସରଳ ଉପାୟରେ ପଢ଼େଇବାକୁ ଲାଗିଲା। ଧୀରେ ଧୀରେ ଜଣ ଜଣ କରି ସମସ୍ତଙ୍କର ବୁଦ୍ଧି ପ୍ରଖର ହେବାକୁ ଲାଗିଲା। ସମସ୍ତେ ଭଲ ପାଠ ପଢ଼ିବାକୁ ଲାଗିଲେ। ମାସ ଶେଷ ହେବାକୁ ବସିଥାଏ। ସେତେବେଳକୁ ସମସ୍ତେ ବହୁତ ବୁଦ୍ଧିମାନ ବି ହେଇଯାଇଥାନ୍ତି। ସେଦିନ ସମସ୍ତେ ମିଶି ସର୍ତ୍ତ ମୁତାବକ ଭାଲୁ ଅଜା ପାଇଁ ଢେର ସାରା ମହୁ ଆଣିଥିଲେ। ତାକୁ ଦେଖି ଭାଲୁ ଅଜା କହିଲା,
ଯାହା ହଉ, ତମେମାନେ ତେବେ ତମର ସର୍ତ୍ତ ମନେ ରଖିଥିଲ ନାଇଁ? ହଉ ହଉ, ଏବେ ତ ଆଉ ତମେ ଆଗ ପରି ଜମା ନାହଁ। ଏବେ ତ ତମେମାନେ ବହୁତ ଚାଲାକ ଆଉ ବୁଦ୍ଧିଆ ହେଇଯାଇଛ। ଏଥର ତୁମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛ। ଆଉ ବାସ୍ ଖାଲି କେଇଟା ଦିନର ଅପେକ୍ଷା, ତାପରେ ତୁମର ଅସଲି ପରୀକ୍ଷା।
ଏମିତି କହିସାରିବା ପରେ ଭାଲୁ ଅଜା ସେଠାରୁ ଜଙ୍ଗଲ ଆଡ଼କୁ ଚାଲିଗଲା ଆଉ ଏମାନେ ନିଜ ଘର ଆଡ଼କୁ ଚାଲି ଆସିଲେ। ଦେଖୁ ଦେଖୁ ପ୍ରତିଯୋଗିତାର ସମୟ ପାଖେଇ ଆସିଲା। ଜଙ୍ଗଲଟା ସାରା ଡେଙ୍ଗୁରା ପିଟାଗଲା।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ବୁଦ୍ଧି ପ୍ରତିଯୋଗିତା ହବାକୁ ଯାଉଛି। ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛ, ସେମାନେ ଦଳ ବନେଇ କାଲି ସକାଳୁ ଯାଇ ସିଂହ ରାଜାଙ୍କ ଗୁମ୍ଫା ଆଗରେ ପହଞ୍ଚିଯିବ।
କଥା ମୁତାବକ ମୂଷା, ମାଙ୍କଡ଼, ଗଧ ଆଉ ଚଢ଼େଇ ମିଶି ଗୋଟିଏ ଦଳ ବନେଇଲେ। ତା ପରଦିନ ସକାଳୁ ସକାଳୁ ସଭିଏଁ ମିଶି ଯାଇ ସିଂହ ରାଜାଙ୍କ ଗୁମ୍ଫା ଆଗରେ ପହଞ୍ଚିଗଲେ। ପୂର୍ବରୁ ସେଠି ସବୁ ଜୀବଜନ୍ତୁ ଯାଇ ପହଞ୍ଚି ଯାଇଥାନ୍ତି। ଏମାନଙ୍କୁ ସେଠାରେ ଦେଖି ମୟୂର କହିଲା,
ଆରେ ରେ ରେ ରେ, ଏ ବୁଦ୍ଧି ପ୍ରତିଯୋଗିତାରେ ଗଧିଆମାନଙ୍କର କି କାମ?
ବୋଧେ ବାଉଳାରେ ଚାଲି ଆଇଛନ୍ତି ନା କଣ?
ବିଲୁଆ ମୁହଁରୁ ଏଇ କଥା ଶୁଣିବା ପରେ ମାଙ୍କଡ଼ କହିଲା,
ଆ ନାଇଁ ମୋ ମଣି, ଆଉ ସେ ଦିନ ନାହିଁ। ସେ ଗଧିଆ ଦଳ ଏବେ ବୁଦ୍ଧିଆ ହେଇଯାଇଛି ମ। ଆଉ ଆଜି ସମସ୍ତେ ଦେଖିବେ ଯେ କିଏ ବୁଦ୍ଧିଆ ଆଉ କିଏ ଗଧିଆ।
ପ୍ରଶ୍ନ ପରେ ପ୍ରଶ୍ନ ପଚରା ଯାଉଥିଲା ଆଉ ଏପଟେ ଗଧିଆ ଦଳ ସବୁ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦଉଥିଲା। ଏଭଳି କିଛି ସମୟ ପରେ ସିଂହ ରାଜା କହିଲେ,
ଏପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ତମେମାନେ ଠିକ୍ ଠିକ୍ ଦେଇ ଆସିଛ। ଏବେ ମୁଁ ଅନ୍ତିମ ପର୍ଯ୍ୟାୟ ଆରମ୍ଭ କରିବାକୁ ଯାଉଛି। ଏବେ ଯିଏ ଠିକ୍ ଠିକ୍ ଉତ୍ତର ଦବ, ସେମାନେ ହିଁ ବନିବେ ଆଗାମୀ ବୁଦ୍ଧିଆ ଦଳ।
ଏହାପରେ ସିଂହ ରାଜା ପ୍ରଶ୍ନ ପଚାରିବା ଆରମ୍ଭ କଲେ।
ଆଚ୍ଛା, ଯଦି 9ଟି କଦଳୀରୁ ଗୋଟେ କଦଳୀ ପଚିଯିବ, ତେବେ ଆଉ କେତେଟା ରହିବ?
ପ୍ରଶ୍ନ ଶୁଣିବା ପରେ ଗଧର ଭାଲୁ ଅଜା କଥା ମନେ ପଡ଼ିଲା।
10ଟି ଥିଲେ ମୂଷା ଛୁଆ, ଖାଉଥିଲେ ଜ। ଆରେ ଜ ଖାଉ ଖାଉ ଜଣେ ମଲା, ଆଉ ରହିଲେ
ଆଉ ତାପରେ ଗଧ କହିଲା,
ଆଉ 8ଟି କଦଳୀ ରହିବ ମହାରାଜ।
ଗଧର ଉତ୍ତର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ପୁଣି ରାଜା ପ୍ରଶ୍ନ କଲେ,
ଆଚ୍ଛା କହିଲ, 4 ସତା କେତେ?
ଏହା ଶୁଣି ମାଙ୍କଡ଼ର ଭାଲୁ ଅଜା ପଢ଼େଇଥିବା କଥା ପୁଣି ମନେ ପଡ଼ିଗଲା।
ମହାରାଜ, ମହାରାଜ, 28, 28।
ଆଚ୍ଛା ହଉ, ଏବେ କହିଲ, ୱ ଯୁକ୍ତକ କ ସମାନେ କଣ ହବ?
ପ୍ରଶ୍ନ ଶୁଣିବା ପରେ ମୂଷା ତୁରନ୍ତ ଉତ୍ତର ଦେଲା ଆଉ କହିଲା,
ମହାରାଜ, ମହାରାଜ, ଅଙ୍କ ଅଙ୍କ।
ଆଉ ତାପରେ ସିଂହ ରାଜା ତାଙ୍କର ଶେଷ ପ୍ରଶ୍ନ ପଚାରିଲେ।
ଆଚ୍ଛା କହିଲ, ଗୋଟିଏ ଝୁଡ଼ିରେ ମୋଟ 17ଟି ଆମ୍ବ ଥିଲା। ମୁଁ ସେଥିରେ ଆଉ ନେଇ 13ଟି ଆମ୍ବ ରଖିଦେଲି, ତ ଟୋଟାଲ ଝୁଡ଼ିରେ ମୋଟ କେତୋଟି ଆମ୍ବ ହବ?
ସିଂହର ପ୍ରଶ୍ନ ଶୁଣିବା ପରେ ଚଢ଼େଇ ହିସାବ କରି କହିଲା,
17, 13, 17, 13। ମହାରାଜ, ମହାରାଜ, ଝୁଡ଼ିରେ ଟୋଟାଲ 30ଟି ଆମ୍ବ ରହିବ।
ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହିପରି ସମସ୍ତେ ମିଶି ପ୍ରତ୍ୟେକଟି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଲେ। ଆଉ ଶେଷରେ ମୂଷା, ମାଙ୍କଡ଼, ଗଧ ଆଉ ଚଢ଼େଇକୁ ବୁଦ୍ଧିଆ ଦଳ ବୋଲି ଘୋଷଣା କରିଦିଆଗଲା। ଆଉ ତାପରେ ଜଙ୍ଗଲଟା ସାରା ସବୁ ପଶୁପକ୍ଷୀମାନେ ସେମାନଙ୍କର ବହୁତ ସମ୍ମାନ କଲେ। ଆଉ ସେବେ ପରଠାରୁ ସେମାନେ ଜଙ୍ଗଲରେ ବହୁତ ଖୁସିରେ ଚଳିଲେ। ସାଙ୍ଗମାନେ, ବିଦ୍ୟା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ବିଦ୍ୟା ବଳରେ ତମେ ସମଗ୍ର ବିଶ୍ୱକୁ ଜିତିପାରିବ। ସେଇଥିପାଇଁ ତ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।